ଘରର। Hey, what about you?
ମୁଁ ବି କୋଟିପତି ଘରର ଝିଅ।
ଆଚ୍ଛା, କଣ ଅଛି ତମର?
ଆମ ଗାଁରେ ଛୋଟ ଘରଟିଏ ଅଛି, 10 ଏକର ଜମି, 18ଟା ମହିଷୀ, 40ଟା ଗାଈ, ଛେଳି, କୁକୁଡ଼ା, ହଂସ ସବୁ ଅଛି। ଆଉ ଏସବୁ ଛଡା ମତେ ତାଙ୍କ ଜୀବନଠୁ ଅଧିକ ଭଲ ପାଉଥିବା ମୋ ଭାଇ ଅଛନ୍ତି, ଆଉ ସେ ହିଁ ମୋ ପାଇଁ ଗୋଟିଏ ଟଙ୍କାର ସମ୍ପତ୍ତି।
Very good.
ଲଗେଇବା ମାନେ ଏଡ଼େ ଏଡ଼େ ଥୋପା, ଏଡ଼ିକି ଟିକେ ଇଏରେ ବହୁତ ସାରା ପେନ୍ଥା ପେନ୍ଥା ମଲ୍ଲି ହବ। ଇଏ ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ମଲ୍ଲି ଫୁଲ, ବଣ ମଲ୍ଲି। ୟାର ବାସ୍ନା ମାନେ ବହୁତ ବାସ୍ନା। ଆଉ ଏମିତି ଯେତେ ଦେଖନ୍ତୁ, କେତେ ସାରା ବଣ ମଲ୍ଲି ପେନ୍ଥା ହେଇଛି। ଏ ସବୁ ମଲ୍ଲି ଫୁଲ, ଏମିତି ପୁରା ପେନ୍ଥା ପେନ୍ଥା ମଲ୍ଲି ଫୁଲ। ଏଇ ଆକୁ ଛିଣ୍ଡେଇ ଦେଲେ ଇଏ ଏମିତି ବାହାରିବ। ଏବେ ଏଗୁଡ଼ା ବହୁତ ଲୋପ ପାଇଗଲାଣି, ବେଶୀ ଦେଖିବାକୁ ମିଳୁନି। ମୁଁ ବହୁତ ଦିନ ପରେ ଆଜି ଦେଖିଲି। ଆମ ବାଡ଼ିରେ ଏଗୁଡ଼ାକ ଆଗରୁ ପ୍ରଚୁର ମାତ୍ରାରେ ହୁଏ। ବହୁତ ବାସ୍ନା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ। ଆଜି ବହୁତ ବର୍ଷ ପରେ ମୁଁ ଆଜି ଗାଁକୁ ଆସିଛି, ବହୁତ ଦିନ ପରେ। ଆଉ ଏଇଟା ଆମର ଗାଁରେ, ଏଇଟା ଆମ ଘର, ଆଉ ଏଇଠି ଆମର ଗୋଶାଳା, ଆମ ଗାଈ ଇଏ ସବୁ। ଆମର ଗୋମାତାଙ୍କ ପୂଜା ହେଉଛି, ଗୋମାତାଙ୍କ ସେବା ହେଉଛି। ଆଉ ଆମର ଗୋଟେ କୁନି ବାଛୁରୀ ବି ଏଇଠି ଅଛି। ଏବେ ଗୋଟେ କୁନି ବାଛୁରୀଟେ ଦେଇଛି। କୋନି କି ଯେ କୋନ କୋନ କୋନ, ଆସୁ ଆସୁ ଆସୁ। ଏଇଟା ଆମର କୁନି ବାଛୁରୀ। ଆଉ ଏପଟରେ ଆମର ଗାଁ ଘର ସବୁ। ଏଇଟା ଆମ ବାଡ଼ି, ଆମ ବାଡ଼ି ପଛପଟ। ଏଇଟା ଆମ ଘର। ଆଉ ସବୁ ଭଙ୍ଗା ଭଙ୍ଗି ହେଇକି ସବୁ ନୂଆ ତିଆରି ଚାଲିଛି। ଆଉ ଏଇଟା ହେଉଛି ବହୁତ ହି ସ୍ପେଶାଲ ଜାଗା ମୋ ପାଇଁକି, ମୋ ବାପାଙ୍କ ସମାଧି। ଏଇଠି ବାପାଙ୍କ ସମାଧି, ସେଇଠି ବଡ଼ବାପା ବଡ଼ ବୋଉଙ୍କର ସମାଧି, ଆଉ ଏପଟରେ ଜେଜେମାଙ୍କ ସମାଧି। ଏଇଟା ଆମ ଘର ପଛପଟ ବାଡ଼ି। ଏଇଟା ଆମ ଗୁହାଳ। ଗାଈମାନେ ସବୁ ଚରିବା ପାଇଁକି ଯାଇଛନ୍ତି। ଏପଟେ ଆମର ଗାଡ଼ିଆ। ଏଇଟା ଆମ ପିକଅପ୍ ଭ୍ୟାନ୍। ଇଏ ଆମର ଆଉ ଗୋଟେ ଘର। ମୋ ବାପା ସବୁବେଳେ ଆଗରୁ ଏ ବାରଣ୍ଡାରେ ବସୁଥିଲେ, ଏ କଣରେ ଯେଉଁ ଚେୟାର ପଡ଼ିଛି। ଏବେ କେହି ରହୁନୁ, ସେଥିପାଇଁ ଏମିତି ଅବସ୍ଥା ହେଇକି ଗାଁ ଘର ପଡ଼ିଛି। ଏଇ ଛୋଟ ପରିବାରକୁ ଆମେ ଆଣି ରଖିଛୁ ଗାଁରେ। ହଁ, ଆଚ୍ଛା, ହଉ ହଉ। ଏଇଟା ଆମ ଅଗଣା। ଛୁଆବେଳେ ଆମେ ଏଇଠି କେତେ ଖେଳୁ ଅଗଣାରେ। ଆଗରୁ ପୁରୁଣା କାଳିଆ ଗାଁ ଷ୍ଟାଇଲ୍ ଘର ଏମିତି। ବଡ଼ ବାପାଙ୍କ ରୁମ୍, ମୋ ବାପାଙ୍କ ରୁମ୍, ମଝିଆ ବାପାଙ୍କ ରୁମ୍, ଏମିତି ସବୁ ହେଇକି ପୁରୁଣା କାଳିଆ ଷ୍ଟାଇଲ୍ ଥିଲା। ଏସବୁ ଏଇନା ରିପେୟାରିଂ ଚାଲିଛି। ଏଇଠି ଆମେ ବସିକି ପଖାଳ କଂସେ କଂସେ ଧରିକି ଖାଉ। ଏପଟେ ଆମର ରୋଷେଇ ଘର ଥିଲା। ଏଠି ଆମର ଚୁଲି। ଏପଟେ ଆମର ଜେଜେମାଙ୍କ ରୁମ୍ ଥିଲା। ଏଇଟା ଆମର ମହାପୁର ଘର। ଏଇଟା ଆମ ରୁମ୍ ଥିଲା। ଏଇଠି ଆମ ବାପାଙ୍କ ଫଟୋ। ଇଏ ବଡ଼ ବାପା, ଇଏ ମୋ ବଡ଼ ମାମା, ଇଏ ଜେଜେ ଆଉ ଇଏ ଜେଜେମା। ସମସ୍ତେ କୁହନ୍ତି ମୁଁ ପୁରା ମୋ ଜେଜେମାଙ୍କ କାର୍ବନ କପି। ମୁଁ ଆମ ବଂଶ ଭିତରେ ମୋ ଜେଜେମାଙ୍କ ମୁହଁ ଆଣିଛି। ଆଗରୁ କେମିତି ସବୁ ଝରକା ଥିଲା। ଏପଟେ ଗୋଟେ ବାଡ଼ି ଆଡ଼କୁ ଯିବାକୁ ରାସ୍ତା ଅଛି। ଏଇଟା ଗୋଟେ କାନ୍ଥରେ ଫିକ୍ସ ହେଇଛି ମିରର। ପିଲାବେଳେ ପୁରା ଛୋଟଟା ହେଇଥିଲି, ଆଉ ଏଇଟା ଜମା ମିରର ନଥାଏ। ମିରରଟା କେମିତି ମୋ ମୁହଁ ଦିଶିବ, ମୁଁ ଯେତେ ଡିଏଁ, ଯେତେ ଯାହା କରେ, ମୋ ମୁହଁ ଦିଶେନି। ଆଉ ଫାଇନାଲି ଏବେ ମୋତେ ମୋ ମୁହଁ ଦିଶି ଯାଉଛି। ମୁଁ ବହୁତ ଚେଷ୍ଟା କରେ ମିରରଟା ଦେଖିବା ପାଇଁ, ବହୁତ ୟା ଉପରେ ଡିଏଁ, ମୁଁ ଷ୍ଟୁଲ୍ ବି ପକେଇକି ଛିଡ଼ା ହୁଏ, ତଥାପି ମୋ ମୁହଁ ମୋତେ ଦିଶୁନଥିଲା। କେତେ ବର୍ଷର ଇଏ ମିରର କାନ୍ଥରେ ସେଟ୍ ହେଇଛି। ଏଇଟା ଆମ ଗାଡ଼ି ରଙ୍ଗ ହେଉଛି।
ଏଇଗୁଡ଼ା ବି ଆମର ଘର ତିଆରି ଚାଲିଛି ଏବେ। ଏଗୁଡ଼ା ସବୁ ଆମର ନୂଆ ଘର ତିଆରି ହେଉଛି। ଏପଟ ଆମର ଗାଡ଼ିଆ। ଆଗରୁ ଆମର ଏଇଠି ମାଛ ଚିଙ୍ଗୁଡ଼ି ସବୁ ଛଡ଼ା ହେଉଥିଲା, ଯାଆଁଳ। ଏଇଟା ତ ଆମର ପୁରୁଣା ଘର। ଏବେ ଆମର ଏପଟକୁ ନୂଆ ଘର ତିଆରି ହେଉଛି। ଏଇଟା ଆମର ନଡ଼ା ଗଦା। ମୁଁ ପିଲାବେଳୁ ନଡ଼ା ଗଦାରେ ଡେଇଁବାକୁ ବହୁତ ଭଲ ପାଏ। ଏମିତି ଯେତେବେଳେ ନଡ଼ା ଗଦା ହେଇଥାଏ, ମୁଁ ଆ ଭିତରେ ଡେଇଁ ଡେଇଁ କେତେବେଳେ ଆ ଭିତରେ ବି ପଶି ଯାଇଥାଏ ଆଉ ମୋତେ ସମସ୍ତେ ଖୋଜୁଥାନ୍ତି। ନଡ଼ା ଗଦାରେ ବହୁତ ଡିଏଁ, ବହୁତ ଖେଳେ। ଏବେ ଯିବା ଆମ ବିଲକୁ ଯିବା, ଆମ ବିଲ ଆଡ଼େ ଟିକେ ଯିବା, ବୁଲି ଆସିବା ବିଲ ଆଡ଼େ। ଇଏ ପାପାଲି, ଏଇ ସେଇ ଫୁଲ ଜାଣିଛ ନା, ପୁରା ମଲ୍ଲି ଫୁଲ ଭଳିଆ ବାସ୍ନା। ମୁଁ କେତେ ଦିନ ପରେ ସେ ଫୁଲ ଦେଖୁଛି। ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଫୁଲ ଆପଣମାନଙ୍କୁ ଦେଖେଇବି। ବଣ ମଲ୍ଲି ଆମର ପୁରା ଗଦା ଗଦା ହେଇକି ଫୁଟେ, ପ୍ରବଳ ବାସ୍ନା। ପାପାଲି, ଏଇ ଗଛ ନେଇକି ଲଗେଇବା। ମାନେ ଏଡ଼େ ଏଡ଼େ ଥୋପା, ଏଡ଼ିକି ଟିକେ ଇଏରେ ବହୁତ ସାରା ପେନ୍ଥା ପେନ୍ଥା ମଲ୍ଲି ହେବ। ଇଏ ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ମଲ୍ଲି ଫୁଲ, ବଣ ମଲ୍ଲି। ୟାର ବାସ୍ନା ମାନେ ବହୁତ ବାସ୍ନା। ଆଉ ଏମିତି ଯେତେ ଦେଖନ୍ତୁ, କେତେ ସାରା ବଣ ମଲ୍ଲି ପେନ୍ଥା ହେଇଛି। ଏଇ ମଲ୍ଲି ଫୁଲ ପିଲାବେଳେ ମୁଁ ବହୁତ ଗଜରା କରିକି ଲଗାଏ, ପୁରା ଭର୍ତ୍ତି। ଏଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ମଲ୍ଲି ଫୁଲ, ଏ ସବୁ ମଲ୍ଲି ଫୁଲ, ଏମିତି ପୁରା ପେନ୍ଥା ପେନ୍ଥା ମଲ୍ଲି ଫୁଲ। ଏଇ ଆକୁ ଛିଣ୍ଡେଇ ଦେଲେ ଇଏ ଏମିତି ବାହାରିବ। ଏବେ ଏଗୁଡ଼ା ବହୁତ ଲୋପ ପାଇଗଲାଣି, ବେଶୀ ଦେଖିବାକୁ ମିଳୁନି। ମୁଁ ବହୁତ ଦିନ ପରେ ଆଜି ଦେଖିଲି। ଆମ ବାଡ଼ିରେ ଏଗୁଡ଼ାକ ଆଗରୁ ପ୍ରଚୁର ମାତ୍ରାରେ ହୁଏ। ବଣମଲ୍ଲି ବୋଧେ ଠାକୁରଙ୍କୁ ଦିଅନ୍ତିନି କି କ'ଣ, ମୁଁ ସିଓର ନାହିଁ, କିନ୍ତୁ ଏଗୁଡ଼ା ଗଜରାରେ ଲଗେଇବାକୁ ବହୁତ ବଢ଼ିଆ। ଆକୁ ଯେତେବେଳେ ଗୁନ୍ଥି ଦେବେ ଥୋପା ଥୋପା କରିକି ଗଜରା ଲଗେଇବେ, ବହୁତ ସୁନ୍ଦର ଲାଗେ। ଇସ୍, କେତେ ବଣମଲ୍ଲି, ବହୁତ ଗଜରା ବାହାରିବ ଭିତରୁ। ଇଏ ରହିଲା ଆମର ବିଲ, ପୁରା ବିଲ ଯାକ ବଣମଲ୍ଲି ଭର୍ତ୍ତି ହେଇଛି। ଆମର ଚାଷବାସ ବି ହୁଏ ଭିତରକୁ। ପାପାଲି ଶୁଣିଆ, ଶୁଙ୍ଘିଲୁ କେମିତି ବାସ୍ନା ହେଉଛି? ବଣମଲ୍ଲି କେବେ ଦେଖିଥିଲୁ? ଦେଖିଥିଲୁ? କେମିତି ବାସ୍ନା?
ଚଳିବ, ମାନେ ମଲ୍ଲି ଫୁଲ ଟିକେ ଟିକେ ଆଉ।
ତ ଥଣ୍ଡା ହେଇଛି ନା କ'ଣ? ସେଇଆ କହୁନୁ, ଥଣ୍ଡା ହେଇଛି। ମଲ୍ଲି ଫୁଲ ଟିକେ ଟିକେ ପୁରା ତ ମଲ୍ଲି ଫୁଲ ବାସ୍ନା, ଆଉ ମଲ୍ଲି ଫୁଲଠୁ ଆହୁରି ଜୋରେ ବାସେ। ଏବେ ବହୁତ ବାସ୍ନା। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ। ହଁ, ଶିବଙ୍କ ଉପରେ ଥୁଆ ହୁଏ ଫଳ।
ସାଇଡ୍ରେ ଥୁଆ ଗୋଟେ କଣ୍ଟା ଫଳ ଥୁଆ ହେଇଥିଲା, ନାଁଟା ମନେ ପଡୁନି। ଦୁଦୁରା ନାଇଁ, ଦୁଦୁରା।
ଗୟସ ନା, ଇଏ ଗୟସ, ୟାର ନାଁ କ'ଣ ମୁଁ ନିଜେ ବି ଜାଣିନି। ଏଇଟା ଶିବଙ୍କ ଉପରେ ଥୁଆ ହୁଏ ୟା ଫଳ।
ଆ ଫଳଟା ଏଡ଼େ ବଡ଼ ବଡ଼ ଗୋଲ ଗୋଲ ଥୁଆ ହୁଏନି କଣ୍ଟା ଫଳ?
କଣ୍ଟା ଫଳ ହେଇଥିବ।
ବଣୁଆ ସେ ସବୁ।
ଏପଟରେ ଆମର ଗୋଟେ ଗାଈ ଆମର ଗୋଟେ ଗୋମାତା ଚରୁଛନ୍ତି।
ଲାଗେ।
ଏସବୁ ଆମ ଗାଈ। ଯିବା ଆମ ବିଲ ଆଡ଼େ। ଇଏ ଆସିଗଲା ଆମର ବିଲ। ବେଶୀ ନାହିଁ, 6 ଏକର ବିଲ ଆମର, 6 ଏକର ଜମି। ଏଇ ଏମୁଣ୍ଡୁ ସେମୁଣ୍ଡୁ ଯେତିକି ଦେଖୁଛନ୍ତି, ଏ ସବୁ ହେଉଛି ଆମ ଜମି। ପୁରା ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଦେଖାଯିବନି ଠିକ୍ସେ। ଆଗରୁ ମୋର ସାଙ୍ଗସାଥି ବି ଅଛନ୍ତି କେତେଜଣ, ଟିମିନା, ନିପେଇ, ମୁଚକନ୍ଦି, ଟମଣି, ଏମିତି ସବୁ ସାଙ୍ଗ ଅଛନ୍ତି ମୋର। ଆଉ ଏମିତି ବିଲ ଆଡ଼େ ଆସୁ ଆମେ ବୁଲିବା ପାଇଁକି। ଏବେ ଯିଏ ଯୁଆଡ଼େ ବାହା ହେଇକି କୁଆଡ଼େ ଯିବେଣି, ମୁଁ ଆସିଛି ବୋଲି ବି ପ୍ରାୟ କେହି ଜାଣି ବି ନଥିବେ। ଆଉ ପୁରା ଏମିତି ଦୂର ଦୂର ତକ ବିଲରେ ଆମେ ଚାଲିବାକୁ ଯାଉ, ପୁରା ଭିତର ଆଡ଼େ ବୁଲିବାକୁ ଯାଉ। ଆଗରୁ ସବୁ କିଆରି ହେଇଥାଏ, ଆଖୁ କିଆରି ବି ଏବେ ଆଉ ହେଉନି, ସେତେବେଳେ ହେଉଥିଲା ବହୁତ। ଭିତରକୁ ପଛ ଆଡ଼କୁ ଆଖୁ କିଆରି ସବୁ ହେଉଥିଲା। ସେ ଆଖୁ କିଆରି ବି ବୁଲିବାକୁ ବହୁତ ବଢ଼ିଆ ଲାଗେ। ଆଉ ଏପଟରେ ସବୁ ଆମର ଆଗରୁ ଇଟା ଭାଟି ବି ହେଉଥିଲା, ଭାଟିରେ ଆମର ଇଟା ପୋଡ଼େଇ ହୁଏ। ଆଉ ତ ଗାଁ ପରିବେଶ, ଗାଁ ପରିବେଶ, ଗାଁ ପରିବେଶରେ ଯେଉଁ ଶାନ୍ତି ଆଉ କେଉଁଠି ନାହିଁ। ମୋତେ ଗାଁ ପରିବେଶ ବହୁତ ହି ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଭାବୁଛି ବହୁତ ଜଲ୍ଦି ଗାଁରେ କିଛି ଗୋଟେ ପ୍ରୋଜେକ୍ଟ ବି ଆରମ୍ଭ କରିବି, ଯଦି ଭଗବାନଙ୍କ ଆଶୀର୍ବାଦ ହେଲା। ଭାବିଛି, ଚିନ୍ତା କରିଛି ଗୋଟେ ବହୁତ ଭଲ ପ୍ରୋଜେକ୍ଟ ଗୋଟେ ଗାଁରେ କରିବା ପାଇଁକି। ସମସ୍ତଙ୍କ ଆଶୀର୍ବାଦ ରହିଲେ ହେଲା। ଆମ ଗାଁ କେମିତି ଲାଗୁଛି? ଏଇଟା ବି ଆମର ଘର ଭିତର ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ଏଇଟା କ'ଣଟା? ଏଇଟା ଜେନେରେଟର। ଆଚ୍ଛା, ଆଉ ପାୱାର ଟିଲରଟା କୁଆଡ଼େ ଗଲା?
ସେ ଭିତରେ ଲାଷ୍ଟ ବସିଛି।
ସେ ଲାଷ୍ଟକୁ ଯୋଉଟା ପାୱାର ଟିଲର। ଇଏ ଆମ ବଡ଼ ଭାଇ, ଇଏ ଲୁଲୁ ଭାଇ। ହଉ, ଏଇଟା କ'ଣଟା ଥୁଆ ହେଇଛି? ଏବେ ଜେନେରେଟର, ଏତେ ଗୁଡ଼ା ଜେନେରେଟର କଣ ହେଉଛି ଆମ ସାଇଡ଼୍ରେ? ଏଇଟା କ'ଣ ଧାନ ଯୋଉ କଟା ହୁଏ, ଏଇଟା ଧାନ ବାଡ଼ିଆ ମେସିନ୍। ଆଉ ସେ କ'ଣଟା? ତା ଫ୍ୟାନ୍ଟା ଧାନ ଉଡ଼େଇବା ପାଇଁ। ଆଚ୍ଛା, ଆଉ ଜିପ୍ଟା ଆମର? ଜିପ୍ଟା କାହିଁ ବିକିଲ? ଦେଲନି ହେଲେ ମୁଁ ଚଲେଇଥାନ୍ତି। ଓପନ୍ ଜିପ୍ ଚାଲ, ମାନୁଆଲ୍ ଷ୍ଟେରିଂ। ମୋ ଷ୍ଟେରିଂ ବି ତ ଗାଡ଼ିର ମାନୁଆଲ୍ ଅଛି ନା। ମୋର ଓପନ୍ ଜିପ୍ ଗୋଟେ ଚଲେଇବାକୁ ଭାରି ଇଚ୍ଛା ଥିଲା। ଆଉ ଗୋଟେ ବନେଇବ ଓପନ୍ ଜିପ୍? ହଉ। ହଁ, ଏ ସବୁ ଆମ ଗାଈ ବିଲ ଆଡ଼େ ତ କିଛିଟା ଚରୁଛନ୍ତି, ଆଉ ଏଠି କିଛି ଜଣ କୁଟା ଖାଉଛନ୍ତି।